ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ପ୍ରଥମତଃ ଆଜି ମହାଶିବରାତ୍ରିରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତେବେ ଜାଣି ରଖନ୍ତୁ କ'ଣ ପାଇଁ ପାଳନ କରାଯାଏ ମହାଶିବରାତ୍ରି ଏବଂ କ'ଣ ରହିଛି ଏହି ରାତ୍ରର ମହତ୍ଵ। ଶିବ ପରମାତ୍ମା ପରମବ୍ରହ୍ମ। ଯେମିତିକି ବ୍ରତ ମଧ୍ୟରେ ଶ୍ରେଷ୍ଠ 16 ସୋମବାର ବ୍ରତ, ମନ୍ତ୍ର ମଧ୍ୟରେ ଶ୍ରେଷ୍ଠ ମହାମୃତ୍ୟୁଞ୍ଜୟ ମନ୍ତ୍ର, ସେମିତି ରାତ୍ରି ମଧ୍ୟରେ ଶ୍ରେଷ୍ଠ ରାତ୍ରି ମହାଶିବରାତ୍ରି। ଶିବ ଓ ଶକ୍ତି ପରମ୍ପରାର ଏକ ମହାନ ପର୍ବ ହେଉଛି ମହାଶିବରାତ୍ରି। ଭାରତୀୟ ଧାର୍ମିକ ସଂସ୍କୃତିରେ ଏହି ପର୍ବର ଏକ ବିଶେଷ ମହତ୍ତ୍ୱ ରହିଛି। ଫାଲ୍ଗୁନ କୃଷ୍ଣ ଚତୁର୍ଦ୍ଦଶୀ ତିଥିରେ ଏହା ପାଳନ କରାଯାଏ। ଏହି ଦିନ ଦେଶର ପ୍ରାୟ ସବୁ ପ୍ରାନ୍ତରେ ଭକ୍ତମାନେ ଉପବାସ ପାଳନ କରି ମହାଦେବଙ୍କ କୃପା ଲାଭ କରିଥାନ୍ତି। ଶିବରାତ୍ରି ଅବସରରେ ଓଡ଼ିଶାର ପ୍ରତ୍ୟେକ ଶୈବପୀଠ ଏବଂ ଭାରତର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗଙ୍କଠାରେ ବିଶେଷ ଆଳତି ଓ ଭୋଗ ଲାଗି କରାଯାଏ। ଶିବରାତ୍ରି ଦିନ ବ୍ରତଧାରୀମାନେ ଉପବାସ ରହନ୍ତି ଓ ସନ୍ଧ୍ୟାରେ ଶିବ ମନ୍ଦିର ଯାଇ ଅଖଣ୍ଡ ଦୀପ ଜାଳି ସାରା ରାତି ଉଜାଗର କରିବାର ରହିଛି। ତେଣୁ ଏହାକୁ ଜାଗର ଓଷା ବା ଜାଗର ବ୍ରତ ମଧ୍ୟ କୁହାଯାଏ। ଶିବରାତ୍ରି ପୂଜାକୁ ଚାରୋଟି ପ୍ରହରରେ ସମ୍ପନ୍ନ କରାଯାଇଥାଏ। ପ୍ରଥମ ପହର ସମୟରେ ଶିବଲିଙ୍ଗକୁ ଦୁଗ୍ଧରେ, ଦ୍ୱିତୀୟ ପହର ପରବର୍ତ୍ତୀ ସମୟରେ ଦହିରେ, ତୃତୀୟ ପହର ଘୋର ରାତ୍ର ସମୟରେ ମହୁରେ, ଚତୁର୍ଥ ପହରରେ ଘୃତରେ ଅଭିଷେକ କରାଯାଏ। ଏହି ରାତ୍ରର ଶେଷ ପହର ସମୟରେ ମନ୍ଦିରର ଚୂଡ଼ା ଦେଶକୁ ମହାଦୀପ ଉଠାଯାଏ। ତାହାକୁ କରି ଭକ୍ତମାନେ ଆତ୍ମତୃପ୍ତି କରିଥାନ୍ତି। କେବଳ ଏହି ଗୋଟିଏ ଦିନ ଭଗବାନ ଶିବଙ୍କୁ କେତକୀ ଫୁଲରେ ଶିବରାତ୍ରି ଅର୍ଥାତ୍ ଶିବଙ୍କ ରାତ୍ରି। ପୌରାଣିକ କଥା ଅନୁସାରେ ଏହି ଦିନ ଶିବ ଓ ପାର୍ବତୀଙ୍କ ବିବାହ ହୋଇଥିଲା। ଆଉ କିଛି ପୌରାଣିକ ଆଖ୍ୟାନ ଅନୁସାରେ ଦେବ ଓ ଅସୁରମାନଙ୍କ ଦ୍ୱାରା ସମୁଦ୍ର ମନ୍ଥନ ସମୟରେ ବାହାରିଥିବା ସମସ୍ତ ବିଷକୁ ଶିବ ପାଳନ କରି ସୃଷ୍ଟିର ସମସ୍ତ ପ୍ରାଣୀଙ୍କ ଜୀବନ ରକ୍ଷା କରିଥିଲେ। ଦେବଦେବ ମହାଦେବ ଜୀବନ ରକ୍ଷା କରିଥିଲେ ବୋଲି ଉଲ୍ଲେଖ ରହିଛି। କିନ୍ତୁ ବିଷର ଜ୍ୱାଳାରେ ସେ ନିଜେ ମୂର୍ଚ୍ଛା ଯାଇଥିଲେ। ତାଙ୍କର ସଂଜ୍ଞା ନ ଫେରିବା ପର୍ଯ୍ୟନ୍ତ ବ୍ରହ୍ମା, ବିଷ୍ଣୁ ଆଦି ଦେବଗଣ ନିଶି ଦିବସ ଉଜାଗର ରହି ତାଙ୍କ ମସ୍ତକରେ ଚନ୍ଦନ, କର୍ପୂର ଆଦି ବିଭିନ୍ନ ଶୀତଳକାର ସାମଗ୍ରୀ ତଥା ଜଳଲାଗି କରିବାରୁ ମହାଦେବଙ୍କର ପୁନଶ୍ଚ ଚେତା ଫେରି ଆସିଥିଲା। ଦେଖିବା ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନ ନିଜ ପାଇଁ ହାରିଲା ବିଜେପି, କାଳ ହେଲା ବିଜୟ ସମୀର ରାମକାନ୍ତଙ୍କ ଅନୁପସ୍ଥିତି। କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ବିଜେପିର ବଡ଼ ଧରଣର ବିପର୍ଯ୍ୟୟ ପଛର କାରଣ କ'ଣ? ଦଳ କାହିଁକି ଦୋହରାଇ ପାରିଲାନି 2017ର ସଫଳତା? ପ୍ରଶ୍ନ ଏବେ ସାଧାରଣ ଭୋଟରଙ୍କ ପାଖରେ ଆଲୋଚନାର ସବୁଠାରୁ ବଡ଼ ପ୍ରସଙ୍ଗ ହୋଇଛି। 2017 ପଞ୍ଚାୟତ ନିର୍ବାଚନରେ କଟକ ଜିଲ୍ଲାର 46ଟି ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡି ହାତେଇଥିଲା 37ଟି ଆସନ। ବିଜେପି ଖାତାରେ ଥିଲା 8 ଓ ସ୍ୱାଧୀନ ପ୍ରାର୍ଥୀ ଅସନ୍ତୁଷ୍ଟ ବିଜେଡି ଗୋଟିଏ ଜୋନ୍ରୁ ଜିତିଥିଲେ। 2022ରେ ବିଜେପି ସଂଖ୍ୟା 8ରୁ 1କୁ ଖସିଥିବା ବେଳେ ବିଜେଡି 37ରୁ 45କୁ ବଢ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲାର 32 ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡି 2017ରେ 22ଟି ଜୋନ୍ ଜିତିଥିବା ବେଳେ ବିଜେପି ଜିତିଥିଲା 10ଟି ଜୋନ୍। ଏଥର ବିଜେପି 22ରୁ 31କୁ ବଢ଼ିଥିବା ବେଳେ ବିଜେପି 10ରୁ 1କୁ ଖସିଛି। ପାଟକୁରା ନିର୍ବାଚନ ମଣ୍ଡଳୀର ଗଦରପୁର ଜୋନ୍ ବିଜେପି ହାତରେ ରଖିପାରିଛି। ଅନ୍ୟପଟେ ଜଗତସିଂହପୁର ଜିଲ୍ଲାରେ 2017ରେ 26ଟି ଜିଲ୍ଲା ପରିଷଦ ଜୋନ୍ରୁ ବିଜେଡି ହାତରେ 23ଟି ଜୋନ୍ ଥିବାବେଳେ ବିଜେପି ହାତରେ 2ଟି ଓ କଂଗ୍ରେସ ହାତରେ ଗୋଟିଏ ଜୋନ୍ ଥିବାବେଳେ ଏଥର ବିଜେଡି 23ରୁ 25କୁ ବଢ଼ିଛି। ବିଜେପି 2ରୁ 0 ହୋଇଛି ଏବଂ କଂଗ୍ରେସ ପୂର୍ବ ଭଳି ଗୋଟିଏ ଜୋନ୍କୁ ନେଇ ସନ୍ତୁଷ୍ଟ ରହିଛି। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଢିଙ୍କିଆ ଅଞ୍ଚଳ ଥିବା ଜୋନ୍ କଂଗ୍ରେସ ଖାତାକୁ ଯାଇଛି। ଏସ୍ଡବ୍ଲ୍ୟୁକୁ ନେଇ ଢିଙ୍କିଆରେ ଚାଲିଥିବା ଆନ୍ଦୋଳନ କଂଗ୍ରେସକୁ ଶୂନ ହେବାରୁ ବଞ୍ଚାଇ ଦେଲା ବୋଲି ଆଲୋଚନା ହେଉଛି। ଦେଖିବା ପରବର୍ତ୍ତୀ ଖବର, ବିଜୟ ଦଳୀୟ ପ୍ରାର୍ଥୀଙ୍କୁ ଶୁଭେଚ୍ଛା, ବିଜେଡିକୁ ସମର୍ଥନ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନିର୍ବାଚନରେ ବିଜେଡିର ବିପୁଳ ବିଜୟ ପରେ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ସମସ୍ତ ବିଜୟୀ ଦଳୀୟ ପ୍ରାର୍ଥୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଅତୁଟ ବିଶ୍ୱାସ ରଖି ବିଜେଡିକୁ ସମର୍ଥନ ଦେଇଥିବାରୁ ଧନ୍ୟବାଦ ଜଣାଇଛନ୍ତି। ଆକୁଣ୍ଠ ଭଲ ପାଇବା ଦେଇ ପଞ୍ଚାୟତ ନିର୍ବାଚନରେ ବିଜେଡିକୁ ବିଜୟ ଭେଟି ଦେଇଥିବାରୁ ଧନ୍ୟବାଦ ଜଣାଇଛନ୍ତି ନବୀନ। ଜନମତ ସେବା ପାଇଁ ଆମ ସଂକଳ୍ପକୁ ଆହୁରି ଦୃଢ଼ କରିଛି। ବିଜୟୀ ଦଳୀୟ ପ୍ରାର୍ଥୀ ଓ ଉତ୍ସର୍ଗୀକୃତ କାର୍ଯ୍ୟ ଜରିଆରେ ବିଜେଡିକୁ ଆନ୍ଦୋଳନରେ ପରିଣତ କରିଥିବା ସମସ୍ତ କର୍ମୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ନବୀନ। ଏବେ ସୁଦ୍ଧା 851 ଜିଲ୍ଲା ପରିଷଦ ଜୋନ୍ରୁ 845 ଜୋନ୍ର ଫଳାଫଳ ସାମ୍ନାକୁ ଆସିଛି।
ଯେଉଁଥିରେ ବିଜେଡି 759 ଆସନ ସହ ବିପୁଳ ବିଜୟ ହାସଲ କରିଛି। ଅନ୍ୟପଟେ ବିଜେପି ମାତ୍ର 42 ଓ କଂଗ୍ରେସ ମାତ୍ର 37 ଜିଲ୍ଲା ପରିଷଦ ଜୋନ୍ରେ ବିଜୟୀ ହୋଇଛି। ସେହିଭଳି ତିନୋଟି ଜୋନ୍ରେ ସ୍ୱାଧୀନ ଓ ଚାରୋଟି ଜୋନ୍ରେ ଅନ୍ୟାନ୍ୟ ଦଳର ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବିଜେଡି ପାଇଁ ଏହା ଐତିହାସିକ ବିଜୟ ହୋଇଥିବା ବେଳେ ବିଜେପି ଓ କଂଗ୍ରେସ ଶୋଚନୀୟ ପ୍ରଦର୍ଶନ କରିଛନ୍ତି। ଆଉ ପଞ୍ଚାୟତ ନିର୍ବାଚନର ଫଳାଫଳ ଦର୍ଶାଉଛି, ଏବେ ବି ଓଡ଼ିଶାରେ ନବୀନଙ୍କ କ୍ରେଜ୍ ପୂର୍ବ ଭଳି ବଳବତ୍ତର ରହିଛି। ଦେଖିବା ପରବର୍ତ୍ତୀ ଖବର, ରୁଷିଆକୁ ପୁଣି ଝଟକା, ମାଷ୍ଟରକାର୍ଡ ପକ୍ଷରୁ ବଡ଼ ପଦକ୍ଷେପ। ୟୁକ୍ରେନ୍ ଉପରେ ରୁଷିଆର ଆକ୍ରମଣ ପରେ ମାଷ୍ଟରକାର୍ଡ ପକ୍ଷରୁ ମଧ୍ୟ ଏକ ବଡ଼ ପଦକ୍ଷେପ ନେଇଛି। ୟୁକ୍ରେନ୍ ଉପରେ ଆକ୍ରମଣ ଷଷ୍ଠ ଦିନରେ ଦ୍ୱିତୀୟ ବୃହତ୍ତମ ସହର ଖାବର ବିଓଇରେ ବିସ୍ଫୋରଣ ହୋଇଛି। ରୁଷିଆ ଉପରେ ଲାଗିଥିବା କଟକଣାକୁ ଦୃଷ୍ଟି ରଖି ମାଷ୍ଟରକାର୍ଡ ଏହାର ପେମେଣ୍ଟ ନେଟୱାର୍କରୁ ଅନେକ ଆର୍ଥିକ ପ୍ରତିଷ୍ଠାନକୁ ଅବରୋଧ କରିଛି। ମାଷ୍ଟରକାର୍ଡ କହିଛି ଯେ କମ୍ପାନୀ ଆଗାମୀ ଦିନରେ ନିୟାମକଙ୍କ ସହ କାମ ଜାରି ରଖିବ। ରିଲିଫ କାର୍ଯ୍ୟରେ କମ୍ପାନୀ 2 ମିଲିୟନ ଡଲାର ଯୋଗଦାନ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛି। ଅପରପକ୍ଷେ ଭିସା ଇନିକ୍ କହିଛି ଯେ ପ୍ରତିବନ୍ଧକକୁ ପାଳନ କରିବା ପାଇଁ କମ୍ପାନୀ ନିରନ୍ତର କାର୍ଯ୍ୟ କରୁଛି ଏବଂ ଯେକୌଣସି ଅତିରିକ୍ତ ପ୍ରତିବନ୍ଧକ ମଧ୍ୟ କାର୍ଯ୍ୟକାରୀ ହେବ। ଜିଲ୍ଲା ପରିଷଦ ସମ୍ପୂର୍ଣ୍ଣ ଫଳାଫଳ। ସମସ୍ତ 851 ଜିଲ୍ଲା ପରିଷଦ ଜୋନ୍ର ଫଳାଫଳ ଘୋଷିତ। ବିଜେଡିକୁ ସର୍ବାଧିକ 765 ଆସନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଭୋଟ ଗ୍ରହଣ ହୋଇଥିବା ବେଳେ ସମସ୍ତ 851 ଜିଲ୍ଲା ପରିଷଦ ଜୋନ୍ର ଫଳାଫଳ ଘୋଷିତ ହୋଇଛି। ଶାସକ ବିଜୁ ଜନତା ଦଳର ପ୍ରାର୍ଥୀ 765 ଜୋନ୍ରେ ବିଜୟ ହୋଇ ଏକ ନୂଆ ରେକର୍ଡ ସୃଷ୍ଟି କରିଛି। ତେବେ ରାଜ୍ୟର ଦୁଇ ପ୍ରମୁଖ ବିରୋଧୀ ଦଳ ତୃଣମୂଳ ସ୍ତରରେ ଭୋଟରଙ୍କୁ ଆକୃଷ୍ଟ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟି 42ଟି ଜୋନ୍ରେ ବିଜୟ ହୋଇପାରିଛି। ସେହିଭଳି ଦେଶର ସର୍ବପୁରାତନ ଜାତୀୟ ରାଜନୈତିକ ଦଳ କଂଗ୍ରେସ ମାତ୍ର 37ଟି ଆସନରେ ସନ୍ତୁଷ୍ଟ ରହିଛି। ସ୍ୱାଧୀନ ପ୍ରାର୍ଥୀ ତିନୋଟି ଓ ଅନ୍ୟାନ୍ୟ ଦଳ ଚାରୋଟି ଜୋନ୍ରେ ଫଳାଫଳ ଅନୁସାରେ ଅନୁଗୁଳରେ ବିଜେଡି 27, ବିଜେପି 1, ବାଲେଶ୍ୱରରେ ବିଜେଡି 39, ବିଜେପି 4, କଂଗ୍ରେସ 2, ବରଗଡ଼ରେ ବିଜେଡି 26, ବିଜେପି 7, ଭଦ୍ରକରେ ବିଜେଡି 28, ବଲାଙ୍ଗୀରରୁ ବିଜେଡି 26, ବିଜେପି 4, କଂଗ୍ରେସ 4, ବୌଦ୍ଧ ଜିଲ୍ଲାରେ ବିଜେଡି 7, ବିଜେପି 2, କଟକରେ ବିଜେଡି 45, ବିଜେପି 1, ଦେବଗଡ଼ରେ ବିଜେଡି 7, ଢେଙ୍କାନାଳରେ ବିଜେଡି 26, ବିଜେପି 1, ଗଜପତିରୁ ବିଜେଡି 11, ବିଜେପି କଂଗ୍ରେସ 2, ଗଞ୍ଜାମରେ ବିଜେଡି 67, ବିଜେପି 2, ଜଗତସିଂହପୁରରେ ବିଜେଡି 25, କଂଗ୍ରେସ 1, ଯାଜପୁରରେ ବିଜେଡି 39, ଝାରସୁଗୁଡ଼ାରୁ ବିଜେଡି 9, କଳାହାଣ୍ଡିରେ ବିଜେଡି 33, ବିଜେପି 2, କଂଗ୍ରେସ 1, କନ୍ଧମାଳରେ ବିଜେଡି 13, ବିଜେପି 2, କଂଗ୍ରେସ 3, କେନ୍ଦ୍ରାପଡ଼ାରେ ବିଜେଡି, କେନ୍ଦୁଝରରେ ବିଜେଡି 33, ବିଜେପି 3, ଖୋର୍ଦ୍ଧାରେ ବିଜେଡି 28, ବିଜେପି 2, କୋରାପୁଟରୁ ବିଜେଡି 16, କଂଗ୍ରେସ 12 ଓ ସ୍ୱାଧୀନ 1, ମାଲକାନଗିରିରେ ବିଜେଡି 12, କଂଗ୍ରେସ 3, ମୟୂରଭଞ୍ଜରେ ବିଜେଡି 53, ଜେଏମ୍ଏମ୍ 3, ନବରଙ୍ଗପୁରରେ ବିଜେଡି 24, କଂଗ୍ରେସ 1, ସ୍ୱାଧୀନ 1, ନୟାଗଡ଼ରେ ବିଜେଡି 22, ବିଜେପି 1, ସ୍ୱାଧୀନ 1, ନୂଆପଡ଼ାରେ ବିଜେଡି 12, ବିଜେପି 1, କଂଗ୍ରେସ 1, ପୁରୀରେ ବିଜେଡି 30, ବିଜେପି 3, ରାୟଗଡ଼ାରେ ବିଜେଡି 16, କଂଗ୍ରେସ 6, ସମ୍ବଲପୁରରେ ବିଜେଡି 16, ବିଜେପି 2, ସୋନପୁରରେ ବିଜେଡି 11, ବିଜେପି 1, କଂଗ୍ରେସ 1, ସୁନ୍ଦରଗଡ଼ରେ ବିଜେଡି 33, ବିଜେପି 1 ଓ ସିପିଆଇ 1 ଜିଲ୍ଲା ପରିଷଦ ଆସନରେ ବିଜୟୀ ହୋଇଛନ୍ତି।
ଚୂଡ଼ାନ୍ତ ବିଜେପି 1,
ପ୍ରତି ଖବର, ଗ୍ରାଜୁଏସନ୍ ଓ ପିଜିର ଶେଷ ସେମିଷ୍ଟାର ପରୀକ୍ଷା ନେଇ ବଡ଼ ନିଷ୍ପତ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ଗ୍ରାଜୁଏସନ୍ ଓ ପିଜିର ଶେଷ ସେମିଷ୍ଟାର ପରୀକ୍ଷା ନେଇ ବଡ଼ ନିଷ୍ପତ୍ତି ନେଲେ ସରକାର। ଜୁଲାଇରେ ପରୀକ୍ଷା କରି ଅଗଷ୍ଟ 15 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରିବାକୁ ଉଚ୍ଚଶିକ୍ଷା ସଚିବ ଶାଶ୍ୱତ ମିଶ୍ର ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟର କୁଳପତି, ସରକାରୀ ଏବଂ ବେସରକାରୀ ଡିଗ୍ରୀ କଲେଜର ଅଧ୍ୟକ୍ଷଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। କୋଭିଡ ଯୋଗୁଁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଯେପରି ପ୍ରଭାବିତ ନ ହୁଏ, ସେଥିପ୍ରତି ଗୁରୁତ୍ୱ ଦେବାକୁ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାଜୁଏସନ୍ ଏବଂ ପିଜି ଶେଷ ସେମିଷ୍ଟାର ପରୀକ୍ଷା ଜୁଲାଇ ସୁଦ୍ଧା ଶେଷ କରି ଅଗଷ୍ଟ 15 ସୁଦ୍ଧା ଫଳ ପ୍ରକାଶ କରାଯାଉ ବୋଲି ସେ ଚିଠିରେ ଲେଖିଛନ୍ତି। ଯଦି ପାଠ ପଢ଼ା ସରିନାହିଁ ବା ଧାର୍ଯ୍ୟ ତାରିଖ ଭିତରେ ସରୁନି, ତାହେଲେ ଏକ୍ସଟ୍ରା କ୍ଲାସ୍ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ସୁବିଧା ଅନୁଯାୟୀ ଅନ୍ୟାନ୍ୟ ସେମିଷ୍ଟାର ପରୀକ୍ଷା କରିବାକୁ ପରାମର୍ଶ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟପାଳଙ୍କ କଣ୍ଠରେ ବନ୍ଦେ ଉତ୍କଳ ଜନନୀ। ଓଡ଼ିଶା ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ରାଜ୍ୟବାସୀ ବିଭିନ୍ନ ରୂପରେ ଦେଖିବାକୁ ପାଇଥିବେ। ସଙ୍ଗୀତ ପ୍ରତି ରାଜ୍ୟପାଳଙ୍କର ବିଶେଷ ରୁଚି ରହିଥିବା କେହି ହୁଏତ ଜାଣିନଥିବେ, କିନ୍ତୁ ଏକ ଦେଶାତ୍ମକବୋଧ ଗୀତ ପାଇଁ ରାଜ୍ୟପାଳ କଣ୍ଠଦାନ କରିଛନ୍ତି। ଏହି ଗୀତଟି ଆସନ୍ତା ଉତ୍କଳ ଦିବସରେ ରିଲିଜ୍ ହେବ ବୋଲି ଜଣାପଡ଼ିଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ କଣ୍ଠରେ ଗତ ସୋମବାର ରେକର୍ଡ ହୋଇଛି ଦେଶାତ୍ମକବୋଧ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ। ଗୀତଟିର ଶୀର୍ଷ ଲାଇନ୍ ବନ୍ଦେ ଉତ୍କଳ ଜନନୀ।
ରହିଥିବା ବେଳେ ବାକି ସମସ୍ତ ପଦ ନୂଆ ଯୋଡ଼ାଯାଇଛି। ଅଧିକା ପରବର୍ତ୍ତୀ ଖବର, ରୁଷିଆ ପରେ ଏବେ ବେଲାରୁଷର କଲା ଯୁଦ୍ଧ ଘୋଷଣା। ରୁଷିଆ ସହିତ ଯୁଦ୍ଧ ମଧ୍ୟରେ ୟୁକ୍ରେନ ପାଇଁ ଏକ ଖରାପ ଖବର ସାମ୍ନାକୁ ଆସିଛି। ରୁଷିଆ ପରେ ଏବେ ବେଲାରୁଷର ମଧ୍ୟ ୟୁକ୍ରେନ ବିରୋଧରେ ଯୁଦ୍ଧ କରିବାକୁ ଘୋଷଣା କରିଛି। ରିପୋର୍ଟ ଅନୁସାରେ କା-52 ଏଲିଗେଟର ହେଲିକପ୍ଟର ଗେମାଲୁରୁ ୟୁକ୍ରେନକୁ ଉଡ଼ିଥିବା ଜଣାପଡ଼ିଛି। ଏହାଦ୍ୱାରା ୟୁକ୍ରେନରେ ବେଲାରୁଷର ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର ଚଳାଇଥିବା ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ପହିଲାରୁ ବଢ଼ିଲା ଗ୍ୟାସ୍ ଦର, ମହଙ୍ଗା ହେଲା ବ୍ୟବସାୟିକ ଏଲପିଜି ସିଲିଣ୍ଡର। ମଙ୍ଗଳବାର 19 କିଲୋଗ୍ରାମ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦାମ 105 ଟଙ୍କା ବୃଦ୍ଧି ପାଇଛି। ଏହି ବୃଦ୍ଧି ପରେ ଜାତୀୟ ରାଜଧାନୀ ଦିଲ୍ଲୀରେ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦାମ 2012 ଟଙ୍କା ହୋଇଯାଇଛି। ସେହିପରି କୋଲକାତାରେ ଏହି ଗ୍ୟାସ୍ ଦର 108 ଟଙ୍କା ବଢ଼ିଯାଇଛି। ଆଜିଠୁ ଏହି ନୂଆ ଦର ଲାଗୁ ହେବ। 5 କିଲୋଗ୍ରାମ ଏଲପିଜି ସିଲିଣ୍ଡର ମଧ୍ୟ ମହଙ୍ଗା ହୋଇଛି। ଏହି ସିଲିଣ୍ଡର ଦାମ 27 ଟଙ୍କା ବଢ଼ିଛି। ବର୍ତ୍ତମାନ ରାଜଧାନୀ ଦିଲ୍ଲୀରେ 569 ଟଙ୍କା ଦେଇ 5 କେଜି ସିଲିଣ୍ଡର କିଣିବେ ଉପଭୋକ୍ତା। ଆଶ୍ୱସ୍ତିକର ବିଷୟ ଏହା ଯେ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଦାମ ବଢ଼ିଥିଲେ ହେଁ ଘରୋଇ ଏଲପିଜି ସିଲିଣ୍ଡର ମୂଲ୍ୟ ଅପରିବର୍ତ୍ତିତ ରହିଛି। ଖବର ଆସିଲା ମାର୍ଚ୍ଚ ଗାଇଡଲାଇନ୍, ବାହାରେ ନୁହେଁ ଘରେ ହୋଲି ଖେଳିବାକୁ ପରାମର୍ଶ। ମାର୍ଚ୍ଚ ମାସ ପାଇଁ ରାଜ୍ୟ ସରକାର ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ଏହି ଗାଇଡଲାଇନରେ ପର୍ବପର୍ବାଣୀ ଉପରେ ଅଧିକ ଧ୍ୟାନ ଦେଇଛନ୍ତି ସରକାର। ମହାଶିବରାତ୍ରି, ଦୋଳ ପୂର୍ଣ୍ଣିମା ଓ ହୋଲି ପାଳନ ବେଳେ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ବିଶେଷ କରି ହୋଲି ସମୟରେ ବାହାରେ ରଙ୍ଗ ନ ଖେଳି ନିଜ ଘରେ ପରିବାର ସହ ହୋଲି ଖେଳିବାକୁ ପରାମର୍ଶ ଦେଇଛନ୍ତି ସରକାର। ସେହିପରି ସ୍ଥିତିକୁ ଦେଖି ସ୍ଥାନୀୟ ପ୍ରଶାସନ ହୋଲି ସମୟରେ କଟକଣା ଜାରି କରିପାରିବ ବୋଲି ମଧ୍ୟ କୁହାଯାଇଛି। ସେହିପରି ଦୋଳ ପୂର୍ଣ୍ଣିମାକୁ ମଧ୍ୟ ଅନୁମତି ଦେଇଛନ୍ତି ସରକାର। ହେଲେ ଧାର୍ମିକ ଅନୁଷ୍ଠାନରେ ସାମାଜିକ ଦୂରତା ଓ ମାସ୍କ ବ୍ୟବହାର ଭଳି କୋଭିଡ କଟକଣା ପାଳନ କରିବା ବାଧ୍ୟତାମୂଳକ ରହିଛି। ସେହିପରି ଦୋଳ ମେଳନ ଉପରେ ସ୍ଥାନୀୟ ପ୍ରଶାସନ ଚାହିଁଲେ କଟକଣା ଲଗାଇ ପାରିବେ ଓ କେତେଜଣ ଏଥିରେ ସାମିଲ ହୋଇପାରିବେ ସେ ନେଇ ମଧ୍ୟ ନିଷ୍ପତ୍ତି ନେଇପାରିବେ। ଆଜି ମହାଶିବରାତ୍ରି ଥିବାରୁ ଏହାର ପାଳନ ଉପରେ ମଧ୍ୟ ସରକାର କଟକଣା କୋହଳ କରିଛନ୍ତି। କୋଭିଡ କଟକଣା ସହ ମହାଶିବରାତ୍ରି ପାଳିବାକୁ ଅନୁମତି ଦେଇଛନ୍ତି। ସାମାଜିକ, ଧାର୍ମିକ ଓ ରାଜନୈତିକ ସମାବେଶକୁ ଅନୁମତି ଦିଆଯାଇଛି। ମେଳା, ପ୍ରଦର୍ଶନୀ ଓ ବାଣିଜ୍ୟ ମେଳାକୁ ମଧ୍ୟ ଅନୁମତି ମିଳିଛି। ପରବର୍ତ୍ତୀ ଖବର, ବାଇକ୍ ଚାଳକଙ୍କ ପାଇଁ ବଡ଼ ଖବର। ଏଣିକି ସଡ଼କ ଦୁର୍ଘଟଣାର ଶିକାର ହେଲେ ମିଳିବ 2 ଲକ୍ଷ ଟଙ୍କାର କ୍ଷତିପୂରଣ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଦୁର୍ଘଟଣାର ଶିକାର ହୋଇ ଆହତ ହୋଇଥିବା ବ୍ୟକ୍ତିଙ୍କ କ୍ଷତିପୂରଣକୁ 12,500ରୁ 50,000 ଟଙ୍କାକୁ ବୃଦ୍ଧି କରିଛନ୍ତି। ବ୍ୟତୀତ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହେଲେ କ୍ଷତିପୂରଣକୁ 25,000 ଟଙ୍କାରୁ 2 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନିୟମ ଭାରତର ସମସ୍ତ ସଡ଼କ ଏବଂ ରାଜପଥରେ 1 ଏପ୍ରିଲ 2022 ଠାରୁ ଲାଗୁ ହେବ। ଏହା ବ୍ୟତୀତ କ୍ଷତିପୂରଣ ଯୋଗାଇବା ପାଇଁ ମୋଟରଯାନ ଦୁର୍ଘଟଣା ପାଣ୍ଠି ମଧ୍ୟ ସୃଷ୍ଟି କରାଯିବ। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ମୁତାବକ ବର୍ତ୍ତମାନ ଟ୍ରଲରରେ 3 ଡେକ୍ ପର୍ଯ୍ୟନ୍ତ ଅନୁମତି ଦେଇଛି। ଏହାଦ୍ୱାରା ପରିବହନ କ୍ଷମତାକୁ 40ରୁ 50% ବୃଦ୍ଧି ହେବ। ଏକ ତଥ୍ୟ ମୁତାବକ ଭାରତରେ 2017ରେ 4,64,910ଟି ଦୁର୍ଘଟଣା ଘଟିଥିବା ବେଳେ 2018ରେ 4,67,044ଟି ସଡ଼କ ଦୁର୍ଘଟଣା ଘଟିଛି। ଦେଖିବା ପରବର୍ତ୍ତୀ ଖବର, ଜୁନ୍ ମାସରେ ଭାରତରେ ଆରମ୍ଭ ହେବ କୋଭିଡ ସଂକ୍ରମଣର ଚତୁର୍ଥ ଲହର, କହିଲା ଆଇଆଇଟି କାନପୁର ଟିମ୍। ଆଗାମୀ ଜୁନ୍ ମାସ ମଧ୍ୟଭାଗରୁ ଶେଷ ଭାଗ ସୁଦ୍ଧା ଭାରତରେ କୋଭିଡ ସଂକ୍ରମଣର ଚତୁର୍ଥ ଲହର ଆରମ୍ଭ ହେବାର ସମ୍ଭାବନା ଅଛି ଏବଂ ଏଥିଯୋଗୁଁ ପ୍ରାୟ 4 ମାସ ଧରି ଦ୍ରୁତ ବେଗରେ ସଂକ୍ରମଣ ବୃଦ୍ଧି ପାଇବ ବୋଲି ଆଇଆଇଟି କାନପୁରର ବୈଜ୍ଞାନିକମାନେ ସତର୍କ କରାଇ ଦେଇଛନ୍ତି। କିନ୍ତୁ ଉକ୍ତ ସଂକ୍ରମଣର ଭୟାବହତା ଭୂତାଣୁର ଭେରିଏଣ୍ଟ ଏବଂ ଦେଶରେ ଟିକାକରଣର ସ୍ଥିତି ଉପରେ ନିର୍ଭର କରୁଛି ବୋଲି ସେମାନେ କହିଛନ୍ତି। ଆଇଆଇଟି କାନପୁରର ଗଣତି ବିଭାଗର ଶବର ପ୍ରସାଦ ରାଜେଶ ଭାଇ, ଶୁଭ୍ରାଂଶଙ୍କର ଧର ଏବଂ ସଲଭରଙ୍କ ନେତୃତ୍ୱରେ ଏହି ଅଧ୍ୟୟନ କରାଯାଇଥିଲା। ଏହି ଅଧ୍ୟୟନ ନିମନ୍ତେ ଜିମ୍ବାୱେ ଉପରେ ଆଧାରିତ ଗସିୟନ ଡିଷ୍ଟ୍ରିବ୍ୟୁସନ ତଥ୍ୟାବଳୀ ମିଶ୍ରଣ କରିଥିଲେ। ଅଧ୍ୟୟନକାରୀମାନେ କହିଛନ୍ତି ଯେ ତଥ୍ୟାବଳୀରୁ ଯାହା ସୂଚନା ମିଳୁଛି, 2020 ଜାନୁଆରୀ 30 ପ୍ରାପ୍ତ ପ୍ରାରମ୍ଭିକ ତଥ୍ୟାବଳୀ ହିସାବରେ ଏହାର 936 ଦିନ ପରେ ଭାରତରେ କୋଭିଡ-19ର ଚତୁର୍ଥ ଲହର ଆସିବ। ଅର୍ଥାତ୍ 2022 ଜୁନ୍ 22ରେ ଚତୁର୍ଥ ଲହର ଆରମ୍ଭ ହୋଇ 2022 ଅଗଷ୍ଟ 23ରେ ଶୀର୍ଷ ସ୍ପର୍ଶ କରି 2022 ଅକ୍ଟୋବର 24ରେ ଶେଷ ହେବ। ଦେଖିବା ପରବର୍ତ୍ତୀ ଖବର, ବିବାହ ଉତ୍ସବ ପାଇଁ ଆସିଲା ନୂଆ ନିୟମ। ଜାଣନ୍ତୁ ବାହାଘର ଓ ଶେଷକୃତ୍ୟରେ କେତେ ଲୋକ ହେବେ ସାମିଲ। ମାର୍ଚ୍ଚ ମାସ ପାଇଁ ଆଜି ରାଜ୍ୟ ସରକାର ଜାରି କରିଛନ୍ତି ନୂଆ ଗାଇଡଲାଇନ୍। ତେବେ ଏହି ଗାଇଡଲାଇନରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ନାଇଟ୍ କର୍ଫ୍ୟୁକୁ ମଧ୍ୟ ରାଜ୍ୟରୁ ସମ୍ପୂର୍ଣ୍ଣ ଭାବେ ଉଠାଇ ଦିଆଯାଇଛି। ଏହା ସହ ବିବାହ ଓ ବ୍ରତଘରରେ ସର୍ବାଧିକ 500 ଜଣ ଯୋଗ ଦେବାକୁ ଅନୁମତି ମିଳିଛି। ସେହିପରି ଅନ୍ତ୍ୟେଷ୍ଟିକ୍ରିୟା ଓ ଶେଷକୃତ୍ୟରେ 250 ଜଣଙ୍କୁ ସାମିଲ ହେବାକୁ ଅନୁମତି ମିଳିପାରିବ। ହେଲେ ଏନେଇ ସ୍ଥାନୀୟ ପ୍ରଶାସନଠୁ ଅନୁମତି ନେବାକୁ ପଡ଼ିବ। ସେହିପରି କଟକଣା ସହ ପାଳନ ହୋଇପାରିବ ମହାଶିବରାତ୍ରି। ସର୍ବସାଧାରଣ ସ୍ଥାନରେ ହୋଲି ଭଳି ଉତ୍ସବ ପାଳନ ଉପରେ କଟକଣା ଲଗାଇଛନ୍ତି। ସାମାଜିକ, ଧାର୍ମିକ ଓ ରାଜନୈତିକ ସମାବେଶକୁ ଅନୁମତି ଦିଆଯାଇଛି।
ମେଳା, ପ୍ରଦର୍ଶନୀ ଓ ବାଣିଜ୍ୟ ମେଳାକୁ ମଧ୍ୟ ଅନୁମତି ମିଳିଛି। ଦେଖିବା ପରବର୍ତ୍ତୀ ଖବର, ଆକାଶରୁ ଖସୁଛି ମୃତ୍ୟୁ, ତଳେ ବି ଜଗିଛି ମୃତ୍ୟୁ। ରୁଷ ସେନା ୟୁକ୍ରେନ ଉପରେ ଏମିତି କରୁଛି ଆକ୍ରମଣ। ରୁଷ କଲାଣି ପ୍ରଚଣ୍ଡ ଆକ୍ରମଣ। ୟୁକ୍ରେନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ଚରମ ସ୍ଥିତିରେ ପହଞ୍ଚିଛି। ୟୁକ୍ରେନର ରାଜଧାନୀ କିଭ୍ ଅଭିମୁଖେ ରୁଷ ସେନା ଯେତେ ଆଗକୁ ବଢୁଛି, ଆକ୍ରମଣକୁ ସେତିକି ତୀବ୍ର କରୁଛି। ମିସାଇଲ ଓ ତୋପ ମାଡ଼ରେ ପୁରା ସହରର ବଡ଼ ବଡ଼ ବିଲ୍ଡିଂକୁ ମାଟିରେ ମିଶାଉଛି ରୁଷ ସେନା। ସତେ ଯେପରି ଏହି ଲଢ଼େଇ ଖୁବ୍ ଶୀଘ୍ର ଶେଷ କରିବାକୁ ଚାହୁଁଛି ରୁଷ। ସେଥିପାଇଁ ତ ସର୍ବାଧିକ ସେନା କିଭ୍ ଏବେ ପଠାଉଛି ରୁଷ। କିଲୋମିଟର କିଲୋମିଟର ବ୍ୟାପୀ ରୁଷ ସେନା କିଭ୍କୁ ଅକ୍ତିଆର କରିବାକୁ ଆଗକୁ ବଢୁଛନ୍ତି, ଯେଉଁଥିରେ ଅତ୍ୟାଧୁନିକ ତୋପ ଓ ଟ୍ୟାଙ୍କ ରହିଛି। ମଙ୍ଗଳବାର ରୁଷ ସେନା କିଭ୍, ଖାର୍କିଭ୍ ସମେତ ୟୁକ୍ରେନର ପ୍ରମୁଖ ସହରରେ ବିଧ୍ୱଂସକାରୀ ଆକ୍ରମଣ କରିଛି, ଯେଉଁଥିପାଇଁ ୟୁକ୍ରେନର ବିଭିନ୍ନ ସହରରେ ବିପଦର ସାଇରନ୍ ବାଜୁଥିବାର ଶୁଣିବାକୁ ମିଳୁଛି। ଖାର୍କିଭ୍ ସହରରେ ଥିବା ସରକାରୀ କାର୍ଯ୍ୟାଳୟକୁ ମିଜାଇଲରେ ଉଡ଼ାଇ ଦେଇଛି ରୁଷ। ବାସ୍ କିଛି କ୍ଷଣ ମଧ୍ୟରେ ୟୁକ୍ରେନର ସରକାରୀ କାର୍ଯ୍ୟାଳୟକୁ ମାଟିରେ ମିଶାଇ ଦେଇଛି ରୁଷ ସେନା। ଦେଖିବା ପରବର୍ତ୍ତୀ ଖବର, ବ୍ରଏଲର ଚିକେନ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ମାଂସାହାରୀ ଭୋଜନ ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ ଅଟେ। ଚିକେନ ସମସ୍ତ ଆବଶ୍ୟକ ପୋଷକ ତତ୍ତ୍ୱକୁ ପୂର୍ଣ୍ଣ କରିଥାଏ। ଚିକେନରେ protein, calcium, amino acid, vitamin B3, vitamin B6 ଇତ୍ୟାଦି ରହିଛି। ସମସ୍ତ ପ୍ରକାର ଚିକେନ ସ୍ୱାସ୍ଥ୍ୟ ପାଇଁ ହିତକର ନୁହେଁ। ବିଶେଷ କରି ବ୍ରଏଲର ଚିକେନ ମାନବ ସ୍ୱାସ୍ଥ୍ୟ ପାଇଁ ବିପଦପୂର୍ଣ୍ଣ ଅଟେ। ବ୍ରଏଲର କୁକୁଡ଼ାମାନଙ୍କୁ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥ ଖାଇବାକୁ ଦିଆଯାଉଛି। ତାହା କୁକୁଡ଼ାର ଓଜନକୁ ବଢ଼ାଇ ଦେଇଥାଏ, କିନ୍ତୁ ମଣିଷ ଶରୀର ପାଇଁ ହାନିକାରକ ଅଟେ। ଏହାକୁ ଆମେ ନିୟମିତ ଭାବରେ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଇଥାଏ ତଥା କର୍କଟ ରୋଗର ହେବାର ସମ୍ଭାବନା। ଗୋଟିଏ ଗବେଷଣାରୁ ଜଣାପଡ଼ିଛି ଯେ ଉଚ୍ଚ ତାପମାତ୍ରାରେ ରୋଷେଇ ହୋଇଥିବା ବ୍ରଏଲର ଚିକେନ ଖାଇବା ଦ୍ୱାରା କର୍କଟ ରୋଗ ହେବାର ସମ୍ଭାବନା ରହିଛି। ଖାସ କରି ପୁରୁଷମାନଙ୍କ ପାଖରେ ପ୍ରୋଷ୍ଟେଟ୍ କର୍କଟ ରୋଗ ହେବାର ସମ୍ଭାବନା ଅଧିକ ଦେଖାଦେଇଥାଏ। ଜୀବାଣୁଦାୟକ। ଅଧିକାଂଶ ସ୍ଥାନରେ ବ୍ରଏଲର ଚିକେନକୁ ଅଧିକ ସମୟ ଧରି ମରାଯାଇ ରଖାଯାଇଥାଏ। ଅଧିକ ସମୟ ମରା ହୋଇ ରହିବା ଦ୍ୱାରା ଜୀବାଣୁ ଗ୍ରାସିତ ହୋଇଥାଏ। ସିଗାରେଟ୍ ଠାରୁ ଭୟଙ୍କର। ତନ୍ଦୁରୀ ଚିକେନ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ପାଇଁ ଅଧିକ କ୍ଷତିକାରକ, କାରଣ ଏହାକୁ ଅଧିକ ସମୟ ଗ୍ରିଲେଡ୍ କରାଯାଇଥାଏ। ବ୍ରଏଲର ଚିକେନରେ ପ୍ରୋଟିନ୍ ରହିଥିବା କାରଣରୁ ଅଧିକ ତାପମାତ୍ରାରେ ପୋଡ଼ାଯିବା ଦ୍ୱାରା ଏହା 60 ସିଗାରେଟ୍ ସହିତ ସମାନ ହୋଇଯାଏ। ନିୟମିତ ବ୍ରଏଲର ଚିକେନ ଖାଇବା ଦ୍ୱାରା ମୋଟାପଣ, ଉଚ୍ଚ ରକ୍ତଚାପ, ହୃତ୍ପିଣ୍ଡ ସମସ୍ୟା ଇତ୍ୟାଦି ଦେଖାଯାଏ। ଦେଖିବା ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ ଅଛି କି? ଆପଣଙ୍କୁ ମିଳିବ ଏହିସବୁ ସରକାରୀ ଯୋଜନାର ଫାଇଦା। ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କ ଆର୍ଥିକ ସୁରକ୍ଷା ପାଇଁ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହାରି ମଧ୍ୟରେ ଦେଶରେ ଯେତିକି ବି ଲୋକ ଅସଂଗଠିତ ଭାବେ କାମ କରୁଛନ୍ତି, ସେମାନଙ୍କ ପାଇଁ ଇ ଶ୍ରମ କାର୍ଡ ଲାଗୁ କରାଯାଇଛି। ଏହା ଅଧୀନରେ ଆପଣଙ୍କ ସମସ୍ତ ସରକାରୀ ଯୋଜନାର ଲାଭ ମିଳିବ। ଏସବୁ ଯୋଜନା ଗୁଡ଼ିକର ଲାଭ ଉଠାଇବାକୁ ଆପଣଙ୍କୁ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହାପରେ ଦେଶରେ କାମ କରୁଥିବା ସମସ୍ତ ଇ ଶ୍ରମିକମାନେ ବିଭିନ୍ନ ସରକାରୀ ଯୋଜନାର ଲାଭ ଉଠାଇ ପାରିବେ। ତେବେ କାର୍ଡ ପାଇଁ 19ରୁ 59 ବର୍ଷ ବୟସରେ କୌଣସି ବି ବ୍ୟକ୍ତି ରେଜିଷ୍ଟ୍ରେସନ କରିପାରିବେ। ଅନଲାଇନରୁ ନେଇ ଅଫଲାଇନ୍ ମାଧ୍ୟମରେ ଆପଣ ପଞ୍ଜୀକରଣ କରିପାରିବେ। ଇ ଶ୍ରମ କାର୍ଡ ପାଇଁ ଆପଣଙ୍କୁ ଏହାର ପୋର୍ଟାଲ ishram.gov.inରେ ନିଜକୁ ପଞ୍ଜୀକରଣ କରିବାକୁ ପଡ଼ିବ। ଶୁଳ୍କ ସମ୍ପୂର୍ଣ୍ଣ ମାଗଣା। ତେବେ ଆସନ୍ତୁ ଜାଣିବା ଏଥିରେ ଦିଆଯାଇଥିବା ସରକାରୀ ଲାଭ ବିଷୟରେ। ଇ ଶ୍ରମ କାର୍ଡ ପାଇଁ ଆବେଦନ କଲେ ଶ୍ରମିକଙ୍କୁ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା କଭର ଦିଆଯିବ। ଯଦି ଶ୍ରମିକ ଦୁର୍ଘଟଣାର ଶିକାର ହୁଅନ୍ତି, ତେବେ ମୃତ୍ୟୁ କିମ୍ବା ସମ୍ପୂର୍ଣ୍ଣ ଅକ୍ଷମତା ପରିସ୍ଥିତିରେ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଭବିଷ୍ୟତରେ ଯଦି ସରକାରୀ ଶ୍ରମିକମାନଙ୍କ ପାଇଁ କୌଣସି ନୂଆ ଯୋଜନା ଆଣନ୍ତି, ତେବେ ପଞ୍ଜୀକୃତ ଲୋକମାନେ ମଧ୍ୟ ଏହାର ସମ୍ପୂର୍ଣ୍ଣ ଓ ସିଧାସଳଖ ଲାଭ ପାଇପାରିବେ। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ଯଦି ସରକାର ସିଧାସଳଖ କୌଣସି ସୁବିଧା ଦେବାକୁ ଚାହାନ୍ତି, ତେବେ ଶ୍ରମିକମାନେ ଏହାକୁ ସହଜରେ ନେଇପାରିବେ। ସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକ କିମ୍ବା ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିକୁ ଏବେ ଦେଶର ସମାନ ପରିମାଣର ରାସନ ମିଳୁଛି। କିନ୍ତୁ ଇ ଶ୍ରମ କାର୍ଡରେ ତଥ୍ୟ ଆଧାରରେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ ଅନ୍ୟ ଲୋକଙ୍କ ଅପେକ୍ଷା ଅଧିକ ରାସନ ପାଇପାରିବେ। ଦେଶରେ ଏପରି ଅନେକ ଶ୍ରମିକ ଅଛନ୍ତି, ଯେଉଁମାନେ ପ୍ରତିଦିନ ମଜୁରୀ କରି ନିଜର ଜୀବନ ବିତାଉଛନ୍ତି ଓ ସେମାନଙ୍କ ପାଖରେ ରହିବାକୁ ଘର ନାହିଁ। ଏଭଳି ପରିସ୍ଥିତିରେ ସରକାର ପିଏମ୍ ଆବାସ ଅଧୀନରେ ଭବିଷ୍ୟତରେ ସେମାନଙ୍କୁ ଫାଇଦା ଦେଇପାରିବେ। କିନ୍ତୁ ଇ ଶ୍ରମ କାର୍ଡ ମିଳିବା ପରେ ଆପଣ ଏହି ସମସ୍ତ ଯୋଜନାର ଲାଭ ଉଠାଇ ପାରିବେ। ଦେଖିବା ପରବର୍ତ୍ତୀ ଖବର, ତଳକୁ ତଳକୁ ଖସୁଛି ରୁଷୀୟ ମୁଦ୍ରା ରୁବେଲ। ଡଲାର ତୁଳନାରେ 20% ହ୍ରାସ ପାଇଲା ରୁବେଲ। ଗୋଟିଏ ପଟେ ରୁଷିଆ ଓ ୟୁକ୍ରେନ ମଧ୍ୟରେ ବିବାଦ ବଢ଼ି ଚାଲିଥିବା ବେଳେ ରୁଷିଆର ଅର୍ଥନୀତି ମଧ୍ୟ ଭାଙ୍ଗିବାରେ ଲାଗିଛି। ଆମେରିକା, ବ୍ରିଟେନ, ୟୁରୋପୀୟ ଦେଶ ସହ ଅନେକ ବଡ଼ ବଡ଼ ଦେଶ ରୁଷିଆ ଉପରେ ଅର୍ଥନୈତିକ ପ୍ରତିବନ୍ଧକ ଲଗାଇବାରୁ ଏବେ ରୁଷିଆର ଅର୍ଥନୈତିକ ସଙ୍କଟରେ। ରୁଷିଆ ରୁବେଲ ଡଲାର ତୁଳନାରେ 20% ହ୍ରାସ ପାଇଛି। ଡଲାର ମୂଲ୍ୟ 107 ରୁବେଲରେ ପହଞ୍ଚିଛି। ମସ୍କୋ ଷ୍ଟକ୍ ଏକ୍ସଚେଞ୍ଜ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି।
ଏହାଫଳରେ ରୁଷିଆ ଗଠନ ହେବା ପରେ ଆର୍ଥିକ ଦୃଷ୍ଟିକୋଣରୁ ସବୁଠାରୁ ଅଧିକ କ୍ଷତି ସହିଛି। ଗୋଟିଏ ପଟେ ସାମରିକ ଅଧିକାରୀଙ୍କ ସହ ମିଶି ପୁଟିନ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ଭାଙ୍ଗି ପଡ଼ିଥିବା ଅର୍ଥନୀତିକୁ ସୁଧାରିବାକୁ ଘନ ଘନ ବୈଠକ କରୁଛନ୍ତି। ସେପଟେ ରୁଷିଆର ବ୍ୟାଙ୍କ ଆଗରେ ସାଧାରଣ ଜନତାଙ୍କ ଭିଡ଼ ଦେଖିବାକୁ ମିଳିଛି। ସମସ୍ତଙ୍କ ମନରେ ଭୟ ସୃଷ୍ଟି ହୋଇଛି ଯେ ଅର୍ଥନୀତି ପୁରା ଭୁଶୁଡ଼ିଯିବ ଓ ବ୍ୟାଙ୍କରୁ ତାଙ୍କ ଅର୍ଥ ମିଳିବନି। ଯେତେ ଶୀଘ୍ର ହେବ ବ୍ୟାଙ୍କରୁ ଟଙ୍କା ଉଠାଇବାକୁ ଚାହୁଁଛନ୍ତି ରୁଷିଆ ନାଗରିକ।